ଦେଖ ଆଶା, ଏସବୁ ହେଲା ଭାଗ୍ୟର ଖେଳ, ଆମ ହାତରେ ତ କିଛି ନାହିଁ ନା। ତୁଳସୀ ଯିବା ପରେ ପରେ ଆମେ ପୁଣି କେଟିର ନିର୍ବନ୍ଧ କରିଥିଲେ ନା ନାହିଁ? ତେଣୁ ଯାହା ହବାର ଅଛି ହବାକୁ ଦେ, ଯେମିତି ଯାହା ଚାଲିଛି ଚାଲିବାକୁ ଦେ। ଆଉ ଧରିନେ ପ୍ରସ୍ତାବଟା ଯଦି ଫାଇନାଲ ହେଇଗଲା ଆଉ ସେମାନେ ସୁବିକୁ ଦେଖି ରାଜି ହେଇଗଲେ, ତାହେଲେ ଏ ଘରେ ଟିକେ ଖୁସିର ଝଲକ ଦେଖାଯିବ ନା? କିଛି ନୂଆ କଥା ଘଟିଲେ ପୁରୁଣା କଥା ଆପେ ଆପେ ମନ ଭିତରୁ ବାହାରିଯିବ, ଆଉ ପୁଣି ଥରେ ଏ ଘରେ ହସ ଖୁସିର ମହଲ ଭରି ଉଠିବ। ଆଶା, ତୁ କ'ଣ ଚାହୁଁନୁ ଏଟା ହଉ ବୋଲି? କହ ଆଶା।
ଠିକ୍ ଅଛି ବୋଉ, ସେମାନେ ଥରେ ଆମକୁ ଦେଖା କରିଦିଅନ୍ତୁ, ତାପରେ ମୁଁ ଏ ବିଷୟରେ ସୁବି ସହିତ କଥା ହେବି।
ହଁ, ହେଇଯା। ତାହେଲେ ମୁଁ ସେମାନଙ୍କୁ ଫୋନ୍ କରି କହିଦେଉଛି ସନ୍ଧ୍ୟାରେ ଆସିବା ପାଇଁ। ଦେଖାଯାଉ ତାପରେ କ'ଣ ହେଉଛି, ନା କ'ଣ କହୁଛୁ ତୁ?
ଠିକ୍ ଅଛି, ତୁ କହିଦେ।
ହଁ, ଏଇ ତ କେଟି ବେଟା ଆସିଲେନି, ଆ ବ୍ରେକଫାଷ୍ଟ କରିବୁ।
ନାଇଁ ଜେଜେମା, ମୋର ବହୁତ ଲେଟ୍ ହେଇଗଲାଣି। ମୋତେ ଆଜି ଶୀଘ୍ର ଅଫିସରେ ପହଞ୍ଚିବାର ଅଛି, କାହିଁକି ନା ଆଜି ମୋର ଫାର୍ଷ୍ଟ ପ୍ରେଜେଣ୍ଟେସନ୍ ଦେବାର ଅଛି ତ ସେଥିପାଇଁ।
ଠିକ ଅଛି ବେଟା, ହେଲେ ବ୍ରେକଫାଷ୍ଟ ତ କରି ଦେଖିଯା।
ନାଇଁ ଜେଜେମା, ବହୁତ ଲେଟ୍ ହେଇଯିବ।
କେଟି, ଏଇଥିରେ ମୁଁ ସ୍ୟାଣ୍ଡୱିଚ୍ ରଖିଦେଇଛି, ତମେ ଖାଇ ନବ।
କ'ଣ?
ଏଇ ତ ତୁଳସୀ କେଟି ପାଇଁ ବ୍ରେକଫାଷ୍ଟ ରେଡି କରିଦେଇଛି, ଆଉ ଚିନ୍ତା କ'ଣ?
ଏକଦମ ଠିକ କଥା। ତୁଳସୀ ଯୋଉଠି ଥିବ ସେଠି କୌଣସି କଥା ପାଇଁ କାହାର ବି ଚିନ୍ତା କରିବା କିଛି ଦରକାର ନାହିଁ। ଏକଥା ମୁଁ ଭଲ ଭାବେ ଜାଣେ, ତୁଳସୀ ଥିବ ମାନେ ଟେନସନ୍ ଆପେ ଆପେ ଦୂର ହେଇଯିବ। ସମସ୍ତଙ୍କ ମନ କଥା ସେ ଠିକ୍ ଠାକ୍ ବୁଝିପାରେ ବୋଲି ତା ନାଁ ହେଉଛି ତୁଳସୀ।
ଆଜି ତୋ ପାଇଁ ଗୋଟେ ବହୁତ ଭଲ ଦିନ ଆଉ ଶୁଭ ଦିନ ବି। ଭଗବାନ ତୋର ମଙ୍ଗଳ କରନ୍ତୁ।
Thank you ଜେଜେମା।
ହେଲା, ବେଷ୍ଟ ଅଫ୍ ଲକ୍। ମୁଁ ଜାଣିଛି ଅଫିସରେ ଆଜି ତୋ ପ୍ରେଜେଣ୍ଟେସନ୍ ନିଶ୍ଚୟ ବହୁତ ବଢ଼ିଆ ହେବ। All the best.
Thank you ଜେଜେବାପା। ଆସୁଛି।
ହେଲା ମା, ହେଲା। ଆମ ସମସ୍ତଙ୍କର ଆଶୀର୍ବାଦ ତୋ ଉପରେ ଅଛି, ଆଉ ମୋର ବିଶ୍ୱାସ ଅଛି ତୁ ନିଶ୍ଚୟ ସଫଳ ହବୁ।
Go ahead, ବେଟା।
Thank you ଅଜା।
ଆରେ, ମୋ ତରଫରୁ ବି ବହୁତ ବହୁତ ଗୁଡ ୱିଶେସ୍।
Thank you ମାମୁଁ ଅଜା।
Best of luck Keti. I know ତୁ ଆଜି ନା ପୁରା ନାଦିକିନା ପ୍ରେଜେଣ୍ଟେସନ ଦବୁ।
Thanks. ତମେ ବି ନା ସୁବିଧି। ଠିକ ଅଛି, ମୁଁ ତାହେଲେ ଆସୁଛି।
କେଟି ବେଟା, ଆଜି ତୁ ଫେରିବୁ କେତେବେଳେ?
ହେଲେ କ'ଣ ପାଇଁ ଜେଜେମା?
ବେଟା, ମୁଁ ତତେ କହିବାକୁ ଭୁଲି ଯାଇଛି, କାହିଁକି ନା ଆଜି ଆମ ଘରକୁ ସୁବିକୁ ଦେଖିବା ପାଇଁ ଗେଷ୍ଟ ମାନେ ଆସିବେ, ସେଇଥିପାଇଁ ମୁଁ ପଚାରୁଥିଲି।
ହ୍ୱାଟ୍? କ'ଣ କହିଲା ଏଇ? ମତେ ଦେଖିବାକୁ ଆସୁଛନ୍ତି ମାନେ?
ସୁବି, ଆକ୍ଚୁଆଲି ମୁଁ ତୋତେ ଏବେ ସେଇ ବିଷୟରେ କଥା ହେବା ପାଇଁ ଚାହୁଁଥିଲି। କଥା କ'ଣ କି, ଆଜି ତୋ ବାହାଘର ପ୍ରସ୍ତାବ ନେଇ ପୁଅ ଘର ଲୋକମାନେ ତୋତେ ଦେଖା କରିବା ପାଇଁ ଆସିଛନ୍ତି, ଆଉ ସେଇ ବିଷୟରେ ଆଈ କେଟି ସହିତ କଥା ହେଉଥିଲେ।
ହଁ ରେ ମା, ସେମାନେ ବହୁତ ଭଲ ଲୋକ। ତୁ ସେଠିକି ବାହା ହେଇଗଲା ପରେ ଦେଖିବୁ ତୋର କିଛି ବି ଅସୁବିଧା ହବନି।
ଆରେ, ସେ କଥା ତ ଆମ ସୁବିକି ସନ୍ଧ୍ୟାବେଳେ ଜଣା ପଡ଼ିଯିବ, ଯେତେବେଳେ ସିଏ ସେମାନଙ୍କୁ ଦେଖିବ, ତାଙ୍କ ସାଙ୍ଗରେ ମିଶିବ।
ଶ୍ଵେତା ଭାଉଜ, ସବୁ କଥାବାର୍ତ୍ତା ହେଇଯାଇଛି ନା?
ହଁ ଭାଇ, ସେମାନେ ଆଜି ସନ୍ଧ୍ୟାରେ ଆସୁଛନ୍ତି।
ଆରେ ବାহ, ମୋ ଗେଲି ଭଉଣୀ ତାହେଲେ ଏବେ ବାହା ହଉଛନ୍ତି। ହଁ? ଆଜିଠୁ ତାହେଲେ ମୋ ଗେଲି ଭଉଣୀଙ୍କ ଗୋଡ଼ ଆଉ ତଳେ ଲାଗିବନି।
ଯାହା ହଉ, ଆଜି ଦିଆଡ଼ୁ ଗୋଟେ ବହୁତ ଭଲ ଦିନ। ଏପଟେ କେଟି ତାଙ୍କର ଫାର୍ଷ୍ଟ ପ୍ରେଜେଣ୍ଟେସନ ଦେବେ, ସେପଟେ ସୁବିଙ୍କର ଆଜି ବାହାଘର ଠିକ ହେଇଯିବ। ବାସ୍ ବାସ୍ ବାସ୍, ମୋର ବାହା ହବାର ନାହିଁ, ମୁଁ ଜମାରୁ ବି ବାହା ହେବିନି। ବାସ୍, କହିଦେଲି ମାନେ କହିଦେଲି, ଚାନ୍ସ ହିଁ ଉଠୁନି।
ସୁବିଧି, ସୁବିଧି।
କେଟି, ନାଇଁ, ତୁ ଜାନା, ତା ସହିତ ମୁଁ କଥା ହେଇଯିବି। ତୁ ଅଫିସକୁ ଯା, ତୋର ଲେଟ୍ ହେଇଗଲାଣି। ଅଲ୍ the best. ତା ପାଇଁ ତୁ ଜମାରୁ ବି ଟେନସନ୍ ନେନି, ହେଲା?
ହେଲେ ପିଇସୀମା, ସୁବିଧି।
ଓହୋ, ମୁଁ କହିଲି ନା, ତୁ ତା ପାଇଁ ଜମାରୁ ଟେନସନ୍ ନେନି, ମୁଁ ତା ସହିତ କଥା ହେଇଯିବି, ହେଲା? ତୁ ଯା, ତୋ କାମରେ ତୁ ଧ୍ୟାନ ଦେ।
ହଁ କେଟି ବେଟା, ଆଶା ଯାହା କହୁଛି ଏକଦମ ଠିକ କଥା କହୁଛି। ତୁ ଯା, ତୋ ଲେଟ୍ ହେଇଯାଉଛି। ଆଉ ତା ଛଡ଼ା ସୁଭି କଥା ବୁଝିବା ପାଇଁ ଆମେ ଏଠି ସମସ୍ତେ ଅଛୁ ନା। ଯା ଯା ବେଟା ଯା।
ଜେଜେମା ଠିକ କହୁଛନ୍ତି କେଟି, ତମେ ଯାଅ, ଟେନସନ୍ ନିଅନି।
ହଁ ରେ ମା, ଏବେ ତୋର ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ତୋ ପ୍ରେଜେଣ୍ଟେସନ୍। ସେଇଟା ବି ଡେରି ହେବା ଉଚିତ ନୁହଁ। ଯା ମା, ଶୀଘ୍ର ଯା।
ଠିକ ଅଛି ତାହେଲେ, ମୁଁ ଏବେ ଯାଉଛି, ଶୀଘ୍ର ଆସିବା ପାଇଁ ଟ୍ରାଏ କରିବି। ହେଲେ ଜେଜେମା, ଟିକେ ଦେଖିକି ସୁବି ଦିଦିଙ୍କୁ ବେଶୀ ଇରିଟେଟ୍ କରିବେନି। ଆପଣ ସମସ୍ତେ ତାକୁ ସମ୍ଭାଳି ନେବେ।
ଓକେ ବେଟା, ଆମେ ସମ୍ଭାଳିବୁ, ତୁ ଯା।
ଆସୁଛି।
ସାବଧାନରେ ଯିବୁ।
ହଉ ହେଲା, ଯା।
ଆଚ୍ଛା, ସୁବି ମାନିଯିବ ନା?
ଓହୋ ବୋଉ, ମୁଁ ତା ସହିତ ଏବେ କଥା ହେଇଯାଉଛି, ତୁ ବ୍ୟସ୍ତ ହନି, ରହ।
ଏକ୍ସକ୍ୟୁଜ୍ ମି, ମୁଁ ସମସ୍ତଙ୍କୁ କହି ରଖୁଛି, ଆମକୁ ଯେମିତି ହେଲେ ବି ଏ ଡିଲ୍ଟା ଫାଇନାଲ୍ କରିବାର ଅଛି।
ମ୍ୟାମ୍, ଆପଣଙ୍କ ଡିଲ୍ ବହୁତ ଭଲ, ବଟ୍ ମିଷ୍ଟର ଚନ୍ଦନ ଚୌଧୁରୀଙ୍କ ତରଫରୁ କ'ଣ ପ୍ରେଜେଣ୍ଟେସନ୍ ଆସୁଛି ସେଇଟା ବି ତ ଆମକୁ ଶୁଣିବାକୁ ହେବ।
ୟେସ୍ ମ୍ୟାମ୍, କାରଣ ଏ ସମୟରେ ତାଙ୍କର ପୋଜିସନ୍ ଏ କମ୍ପାନୀରେ ଟିକେ ତଳକୁ ଖସି ଯାଇଥାଇପାରେ, ସେତେ ବେଶୀ ଅଧିକା ନଥାଇପାରେ ଯେତିକି ଆପଣଙ୍କର ଅଛି। ତଥାପି ତାଙ୍କ ପାଖରେ ଏବେ ବି କିଛି ସେୟାର ଅଛି।
ଆଉ ତା ଛଡ଼ା ସେ ଯେତେବେଳେ କମ୍ପାନୀର ମାଲିକ ଥିଲେ, ସେତେବେଳେ ଆମେ ତାଙ୍କ ସହିତ ଡିଲ୍ କରିବା ପାଇଁ କଥାବାର୍ତ୍ତା ହେଇଥିଲୁ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କ ପ୍ରେଜେଣ୍ଟେସନଟା ଆମକୁ ନିହାତି ଶୁଣିବାକୁ ପଡ଼ିବ।
ଆପଣ ଏକଦମ ଠିକ୍ କହୁଛନ୍ତି, ହେଲେ ଚନ୍ଦନଙ୍କ କମ୍ପାନୀ ତରଫରୁ କିଏ ଆସିଲେ ତ ହବ ନା?
ମିଷ୍ଟର ଚନ୍ଦନଙ୍କ କମ୍ପାନୀ ତରଫରୁ ପ୍ରେଜେଣ୍ଟେସନ୍ ଅଲରେଡ଼ି ରେଡି ହେଇକି ଅଛି। Good morning everyone. Good morning.
Very good morning. ଆପଣଙ୍କ ପ୍ରେଜେଣ୍ଟେସନ୍ ରେଡି ଅଛି ତ?
Yes sir.
Then present it.
Sure. So, ma'am and gentlemen, this is a project which is developed by me, Kuni Tulasi. A project ନାଁ ହେଉଛି ଦେବୀ ପ୍ରେଷ୍ଟିଜ୍। ଏ କମ୍ପାନୀର ବିଶେଷତ୍ୱ ହେଉଛି ଆମେ ଏଇ ପ୍ରୋଜେକ୍ଟକୁ ନମ୍ବର ୱାନ୍ କରିବା ପାଇଁ ଆମେ ଏଥିରେ number one architect, number one civil engineer ଆଉ ନମ୍ବର ୱାନ୍ ଇଣ୍ଟେରିୟର ଡିଜାଇନରକୁ ଏଥିରେ ସାମିଲ କରିଛୁ।
ସରି ଜେଣ୍ଟଲମ୍ୟାନ୍, ଆକ୍ଚୁଆଲି ମୋ ପ୍ରୋଜେକ୍ଟର ସବୁ କାମ ଦୁବାଇର ଗୋଟେ ବହୁତ ବଡ଼ କମ୍ପାନୀ କରିବ, କିନ୍ତୁ ୟାଙ୍କ କମ୍ପାନୀରେ ତ ସବୁ ଲୋକାଲ ଲୋକମାନେ ଅଛନ୍ତି।
ୟେସ୍ ସାର୍, ଆମ ପ୍ରୋଜେକ୍ଟରେ ସବୁ ଲୋକାଲ ଟିମ୍ ହିଁ କାମ କରୁଛି, କାହିଁକିନା ଆମ ପାଖକୁ ଯେ ବି କେହି ଘର କିଣିବାକୁ ଆସିବେ ସେମାନେ ମ୍ୟାକ୍ସିମମ୍ ଲୋକାଲ ଲୋକ ହିଁ ହେଇଥିବେ, ଆଉ ଲୋକାଲ କମ୍ପାନୀ ହିଁ ଲୋକାଲ ଲୋକମାନଙ୍କର ଇମୋସନକୁ ବୁଝିପାରେ, କୋଉ ବାହାର କମ୍ପାନୀ ନୁହଁ।
ବାଇ ଦ ୱେ ମ୍ୟାମ୍, ଏ ପ୍ରୋଜେକ୍ଟର USP କ'ଣ? I mean, ଏହାର ୟୁନିକ୍ ସେଲିଂ ପଏଣ୍ଟ କ'ଣ?
ସାର୍, ମଡର୍ଣ୍ଣ ଦେଖାଯାଉଥିବା ଏ ଇଣ୍ଡିଆନ୍ ପ୍ରୋଜେକ୍ଟ ଯେମିତି ମିଡିଲ୍ କ୍ଲାସ୍ ପର୍ସନ୍ ଜଣେ କିଣିପାରିବ, ସେଥିପାଇଁ MMC ବ୍ୟାଙ୍କର ମ୍ୟାନେଜର ମିସେସ୍ ସାହୁଙ୍କ ସହିତ ଆମର ଅଲରେଡ଼ି କଥାବାର୍ତ୍ତା ସରିଛି। ସିଏ ଖାସ୍ ଏଇ ପ୍ରୋଜେକ୍ଟ ପାଇଁ ଗୋଟେ ଇନୋଭେଟିଭ୍ ଲୋନ୍ ପ୍ଲାନ୍ ରେଡି କରିଛନ୍ତି। ସାର୍, ଏସବୁ କଥା ଭିତରେ ଆଉ ଗୋଟେ USP ଲୁଚି ରହିଛି, ଯୋଉଟାକି ଆପଣମାନେ ଏତେ ପର୍ଯ୍ୟନ୍ତ ନୋଟିସ୍ କରିନଥିବେ। ଆପଣମାନଙ୍କ ନିଜ ନିଜ ଫାଇଲ୍ ଦେଖିଲେ ଆପଣମାନେ ଠିକ୍ସେ ଜାଣିପାରିବେ। ଆଉ ସେଇ କଥାଟା ହେଉଛି, ଏ ପୁରା ପ୍ରୋଜେକ୍ଟ ଆର୍କିଟେକ୍ଟଠୁ ନେଇ ସିଭିଲ୍ ଇଞ୍ଜିନିୟର ପର୍ଯ୍ୟନ୍ତ ଏସବୁ ଲେଡ଼ିଜ୍ ମାନେ ହିଁ ହ୍ୟାଣ୍ଡେଲ୍ କରୁଛନ୍ତି। ଭାରତୀୟ ନାରୀ ହିଁ କ୍ରିଏଟ୍ କରୁଛନ୍ତି ଦେବୀ ପ୍ରେଷ୍ଟିଜ୍। ସାର୍, ଯେଉଁ ଦେଶରେ ଯେଉଁ ରାଜ୍ୟରେ ନାରୀ ସଶକ୍ତିକରଣ କଥା ଉଠିଛି, ଆମେ ଯଦି ସେଇଠି ଏମିତି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପ୍ରୋଜେକ୍ଟକୁ ନେଇ ଆସୁଛୁ ଯେଉଁଠିକି ବହୁତ ଜଣ ନାରୀ ମିଶି ୟାକୁ ଛିଡ଼ା କରିଛନ୍ତି, ତାହେଲେ ସେଇଟା ତ ଆପେ ଆପେ ନିଜ ପାଇଁ ଗର୍ବ ଆଉ ଗୌରବର କଥା ହେଇଯିବ, ଯାହାକୁ କି ବହୁତ ଜଣ ନାରୀ ମିଶି ଛିଡ଼ା କରେଇଛନ୍ତି ଆଉ ଆପଣଙ୍କ ପାଇଁ ଗୋଟେ ୟୁନିକ୍ ସେଲିଂ ପଏଣ୍ଟ ଭାବରେ କାଉଣ୍ଟ ହେଇପାରିବ।
We are ready for this project. Jagruti ma'am, ଯଦି ଜଣେ ଭାରତୀୟ ଝିଅ ହେଇକି ଏଭଳିଆ ପ୍ରୋଜେକ୍ଟ ବନେଇ ପାରୁଛନ୍ତି, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଏମିତି ଆଇଡ଼ିଆ ସହ ଆଜି ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଇଭିନ୍ ବି ଆମର ଯେଉଁ ବ୍ୟାଙ୍କର ଲୋନ୍ ହେଉଛି, ତାର ମ୍ୟାନେଜର ଜଣେ ଲେଡି ଅଛନ୍ତି। क्या बात है! Really, simply a great job.
Jagruti madam ବି ତ ଜଣେ ନାରୀ, ଆଉ ମୁଁ ଭାବୁଛି ସିଏ ଏଇ କଥାଟାକୁ ବେଶ ଭଲ ଭାବରେ ବୁଝିପାରିବେ।
We are ready for this project. ବାସ୍ କିଛି ସମୟ ଦରକାର। ମାତ୍ର କିଛି ଘଣ୍ଟା ଭିତରେ ଆମେ ଏ ପ୍ରୋଜେକ୍ଟର ଲିଗାଲ ଫର୍ମାଲିଟିଜ୍ ବିଷୟରେ କଥା ହେଇଯିବା। ଓକେ?
Sure, thank you.
ଗୋଟେ ଡିଲ୍ ଫାଇନାଲ ହେଇଗଲା ବୋଲି ଭାବିନିଅନି ଯେ ଏ କମ୍ପାନୀଟା ତମର ହେଇଗଲା।
କଥାରେ ଅଛି ଜାଗୃତି ଆଣ୍ଟି, ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ। ଆଉ ଇଏ ଯେଉଁ ବିନ୍ଦୁ ଆରମ୍ଭ ହେଲା, ତାକୁ ସିନ୍ଧୁ ହବା ପାଇଁ ବେଶୀ ସମୟ ଲାଗିବନି।
କିନ୍ତୁ ମୁଁ ସେ ସମୟ କେବେ ବି ଆସିବାକୁ ଦେବିନି।
Yes, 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 I have done it, I have done it. Thank you ଭଗବାନ, thank you, thank you ମା। ଏଇଟା ତ ଜାଗୃତି ଆଣ୍ଟିଙ୍କ ଫୋନ୍, ହେଲେ ସିଏ ତ ବାହାରକୁ ଚାଲିଗଲେ। ଫୋନ୍ଟା କଟିଗଲା ବୋଧେ।
କିଏ କ'ଣ ଫୋନ୍ ଉଠେଇଲେନି? ଆଚ୍ଛା ଭାଇ, ମୁଁ ଆଉ ଥରେ ଟିକେ କଲ୍ କରିପାରିବି?
ହଁ, ଆଉ ଥରେ ଚେଷ୍ଟା କର, ଦେଖିବା କ'ଣ ହେଉଛି।
ହଁ।
ତ ସେଥିପାଇଁ ରିସିଭ୍ କରିଦେଲି।
କାହାର କଲ୍ ଆସିଥିଲା?
ଜାଣିନି, କୋଉଟା ଅନ୍ୟ number.
Hello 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 hello.
କ'ଣ ହେଲା, କେହି କଥା ହଉନାହାନ୍ତି କି?
କେଜାଣି, ଫୋନ୍ ତ ରିସିଭ୍ କଲେ, ହେଲେ ଲାଗୁଥିଲା ଯେମିତି ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି।